ଦୀର୍ଘ ବର୍ଷ ବିତିଗଲା। ତମ କଥା ଦେଇଥିଲି ନା, ତମକୁ ରାଣୀ କରି ରଖିବି।
ହଁ ସ୍ୱାମୀ।
ରଖିଛି ନା ନାହିଁ?
ମୁଁ ଆଜି
ଏ ଷଣ୍ଢ, ମନ୍ତ୍ରୀ ପୋଷାକ ସିନା ପିନ୍ଧିନ, ହେଲେ ତମେ ମନ୍ତ୍ରୀ ହେଇଛ ନା ନାହିଁ?
ହଁ, ମୁଁ ମନ୍ତ୍ରୀ ହେଇଛି।
ଏମିତି ଭାବରେ ମୁଁ ଶାସନ କରୁଥିବି, ଶାସନ। ଆମ ଶାସନଟା ରାମ ରାଜ୍ୟ ପରି ନୁହଁ, କେବଳ ରାବଣ ରାଜ୍ୟ ପରି ଏମିତି ଚାଲୁଥିବ, ହଣ କଟା। ଓହୋ ମନ୍ତ୍ରୀ ମହାଶୟ, ରାଜମୁକୁଟ ପିନ୍ଧିବା ମୋର ଅଭ୍ୟାସ ନାହିଁ। ତା ସତ୍ତ୍ୱେ ମୁଁ ରାଜା, ରାଜା, ମୁଁ ରାଜା ନାଗରାଜ। ଏଠି ମୁଁ ଯାହା କରେ, ଅନ୍ୟମାନେ କେହି କରନ୍ତି ନାହିଁ, କାରଣ ମୁଁ ସାଲଗଡ଼ ରାଜ୍ୟର ରାଜା। ଏ ଇନ୍ଦୁରେଖା।
ସ୍ୱାମୀ।
ତମକୁ ଭଲ ଲାଗୁଛି ନା?
ମୁଁ ଆଜି ବହୁତ ଖୁସି ସ୍ୱାମୀ।
ଆଉ କଣ ପିନ୍ଧିବାକୁ ଇଚ୍ଛା ଲାଗୁଛି?
ଆଉ ଖୁସିରେ ମୋ ଛାତିଟା ଫାଟି ଯାଉଛି।
ଏ ମନ୍ତ୍ରୀ ମହାଶୟ,
ଆପଣ ରାଜସିଂହାସନ ଗ୍ରହଣ କରନ୍ତୁ।
କରିବି ନା, କରିବି। ଏତେ ବ୍ୟସ୍ତ କାହିଁକି? ଏଇ ଦେଖ, ଏତେ ଦୀର୍ଘ ବର୍ଷ ପରେ ମୁଁ ଆଜି ରାଜ ସିଂହାସନରେ ବସି କେମିତି ରାଜୁତି କରୁଛି।
ବାପା, ଏଠି କଣ ଚାଲିଛି ବାପା?
ବାବା ରେ ମଲୟା, ତୁ?
ବାପା।
ତୁ ମଧ୍ୟ ଜାଣିଲୁ ମୁଁ ସର୍ଲଗଡ଼ ରାଜ୍ୟର ରାଜା।
ଚୁପ୍ କର, ସାବଧାନ। ଏ ମୁଣ ଦୈତ୍ୟ ପାପ କର୍ମେ ଲପ୍ତ ହୋଇ ଚାହୁଁଅଛୁ ଅର୍ଜିବାକୁ ଧନ। ଆବେ, କେବେ ହେଲେ ଚୋର ଘର ଆଳୁଆ ରୁହେନି, ଦିନେ ନା ଦିନେ ଅନ୍ଧାର ହେବାକୁ ପଡେ।
ଆଚ୍ଛା! ଓ ନଗରା the end. ଆଚ୍ଛା, ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତାକୁ ବଜେଇ ଦିଏ ବାଜା।
ଆବେ ନାଗରାଜ, ମୋର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ତୁ କେବେ ହେଲେ ମଧ୍ୟ ରାଜା ହେଇପାରିବୁନି। ଆବେ, ନୁହେଁ ମୁଁ ଭୀରୁ, ନୁହେଁ ମୁଁ କାପୁରୁଷ, ବୀର ପୁତ୍ର ମୁଁ, ବୀର ବଂଶରେ ମୋର ଜନ୍ମ। ଅଙ୍ଗେ ଯଦି ରହିଥାଏ ଶକ୍ତି, ତାହେଲେ ରଣକ୍ଷେତ୍ରେ ହୁଅ ଅଗ୍ରସର, ଦେଖାଯିବ କାହାର ବାହୁର ଶକ୍ତି କେତେ।
ତୁ ବୋଧେ ଜାଣିନୁ, ସେଇଟା ମୋ ଟୋକା ମଲୟ। ତୋତେ ଖାଲି ଛଳନା କରି ଏଠାକୁ ନେଇ ଆସିଛି କେବଳ ମରିବା ପାଇଁ, ନା କଣ କହୁଛୁ ମଲୟ?
ନା ବାପା, ତୁମେ ମିଛ କହୁଛ।
ତାମାନେ ତୁ ଏଠି ରାଜକୁମାର?
ମୁଁ କେବେ ବି ପାପର ସାଥୀ ହେବିନି ବାପା।
ମାନେ?
ତୁମେ ଜଣେ ପାପୀ, ତୁମେ ଜଣେ ଅମଣିଷ, ତମେ ପଶୁ।
ତୁ ତୁ ଏ କଥା କହୁଛୁ ରେ ମଲୟ?
ହଁ ବାପା।
ଏ ତୁ ଏଠି ରାଜକୁମାର ହବୁ।
ନା ବାପା, ମତେ ରାଜସିଂହାସନ ଦରକାର ନାହିଁ ବାପା।
ଆଚ୍ଛା, ତୁ ଆଗାମୀ ଭବିଷ୍ୟତର ରାଜା ରେ।
ନା ବାପା, ନା ନା।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ଏବେ ମଲୁ ମୁଣ୍ଡିଆ ହେଇକି ଚଲିବୁ?
ହଁ ବାପା, ମୁଁ ଚଲିବି।
ଏ ତ ବଞ୍ଚେଇବାର ନିଶା ଅଛି, ତାହେଲେ ତାକୁ ମାରିଦେ।
ଏବେ ଯମ ତୋତେ ସତରେ, ଯମ ତୋତେ ସତରେ ଡାକିଲାଣି, ତୋର ମୃତ୍ୟୁ ଆଜି ନିଶ୍ଚୟ। ମୋରି ହସ୍ତରୁ ଯିବ ତୋର ପ୍ରାଣ। ନେ ରେ ନରାଧମ ନରକର କୀଟ, ଥାଏ ଯଦି ମୁଖରେ ଲଜ୍ଜା କିମ୍ବା ଅଙ୍ଗରେ ଶକ୍ତି, ତାହେଲେ କାଳ ବିଳମ୍ବ ନ କରି ରଣକ୍ଷେତ୍ର ଅଗ୍ରସର।
ଏ ମଲୟ, ଏଇଟା ତୋ ବାପକୁ ଗାଲି କରୁଛି ରେ, ତାକୁ ମାରିଦେ।
ହଁ ବାପା। ନା ବାପା।
ମାରିବୁନି?
ନା ବାପା।
ଇନ୍ଦୁରେଖା,
ସ୍ୱାମୀ।
ମଲୟଟାକୁ ଧର।
ଏ ମଳୟ,
ଷଣ୍ଢ, ମଲୟଟାକୁ ଧର।
ଆରେ ଚାଲିଆ।
ମକେ କାଁ ସୁଖେ ସୁଖେ ମାରୁଛ? ଏ ମକେ ଠେସବ ସବୁ ଲୋକ। ହେ ସୁନା ଦୋଷ କଲା ହବ, ମକେ କାଁ ମାରୁଛ? ହଁ,
ଆବେ ଆରେ ତୁ ପରା ଏ ନାଟକର ଗୋବର୍ଦ୍ଧନ। ଆରେ ତୋରି ପାଇଁ ମୋର ସୁଖର ସଂସାରଟା ଉଜାଡ଼ି ଯାଇଥିଲା, ଆଉ ତୋରି ପାଇଁ ମୋର ସୁଖର ସଂସାର ଜଲି ପଡ଼ି ପାଉଁଶ ହେଇଥିଲା। ଆଉ ଜାଣିଛୁ, ସେଇଟା ପୁଣି ତୋରି ପାଇଁ। ଆଉ ତୁ ଯୋଉ ମୋ ପରିବାରଟାକୁ ଜଳନ୍ତା ନିଆଁରେ ଜଳେଇଥିଲୁ, ଆଜି ଠିକ ସେମିତି ତୋତେ ମଧ୍ୟ ଜଳେଇକି ଜଳେଇ ମାରିବି।
ମକେ ମାରିଦବ ନା?
ଆରେ ହଁ,
ହଁ ମାର, ହଁ ମାରିଦିଅ।
ଆଚ୍ଛା, ତୋତେ ମଧ୍ୟ ଖାଇବା ପାଇଁ ଏତେ ଇଚ୍ଛା ନାହିଁ।
ଏ ବାବୁ, ସକାଳ ପାଇଲା ନା ଜୀବ ହତ୍ୟା ନାଇଁ କର, ଟିକେ ଦମ ଧର। ସେ ତ ମଲା ମଲା, ମକେ ବି ମାରବୁ?
ଆରେ ଆଉ ତୋତେ କଣ ଏମିତି ସହଜରେ ଛାଡ଼ିଦେବି? ଆବେ ଏଇ, ତୋରି ପାଇଁ ତ ମୋ ସଂସାର ଜଳିଛି। ଆଜି ମୁଁ ତୋତେ ନିଶ୍ଚୟ ଏଠି ମାରୁ ମାରୁ ମାରିଦେବି।
ମତେ କ୍ଷମା କର ବାବା।
ହେ ମଲୟ, ଆରେ ତୋ ମା ଡାକୁଛି ଆ।
ଏଇ ମାଉସୀ,
ଆପଣ କିଏ?
ମୁଁ କିଏ ସେଇଟା ପଛର କଥା, ଆପଣ ମଧ୍ୟ ଜାଣିବା କଥା, କାହିଁକି ନା ଆପଣ ମଧ୍ୟ ଜଣେ ନାରୀ କୂଳରେ ଜନ୍ମ ନେଇଛ।
ନାରୀ?
ହଁ,
ମୁଁ ଜଣେ ନାରୀ, ନାରୀ ନାଁରେ ଗୋଟେ କଲଙ୍କିନୀ।
ଆରେ ହଁ, ତୁମେ ଗୋଟେ ନାରୀ ନାଁରେ କଳଙ୍କିନୀ। ତୁମେ ଗୋଟେ ନାରୀ ନୁହେଁ, ତୁମେ ଗୋଟେ ରାକ୍ଷସଣୀ।
ତା ନୁହେଁ ବାବୁ,
ତୁମେ ଗୋଟେ ନାରୀ ନୁହେଁ, ତୁମେ ଗୋଟେ ନାଗୁଣୀ।
ବାବୁ,
ଖାସ୍ ତୁମରି ପାଇଁ ମୋ ସୁନାର ସଂସାରଟା ଉଜାଡ଼ି ଗଲା।
ହଁ ବାବୁ।
ହେଲେ ନାରୀ ହେଇ ଥରୁଟିଏ ଭାବି ପାରିଲନି। ଆରେ ଦୁନିଆ କହେ ନାରୀ ହିଁ ନିଜର ପ୍ରେମିକା, ନାରୀ ହିଁ ନିଜର ଭଉଣୀ, ଆଉ ନାରୀ ହିଁ ନିଜର ମା। ହେଲେ ତୁମେ କଣ କଲ? ତୁମେ କଣ କଲ? କିଛି ମଧ୍ୟ ନାରୀ ହେଇ ତୁମ ନାରୀର ମାତୃତ୍ୱ ବୁଝେଇ ପାରିଲନି।
ବାବୁ, ମୁଁ ଅନେକ ପାପର ବୋଝକୁ ମୁଣ୍ଡରେ ମୁଣ୍ଡାଇ ଲମ୍ବା ରାସ୍ତା ଦେଇ ଚାଲିଲି।
ହଁ ହଁ ହଁ, ତୁମେ ପାପର ପାପକୁ ବୁଝେଇ ଅନେକ ଲମ୍ବ ରାସ୍ତାରେ ବୁଝେଇ ଯାଇଛ।
ହେଲେ ବାବୁ, ମୁଁ ଅଧା ରାସ୍ତାରେ ବାଟ ବୁଡ଼ା ହେଇଯାଇଛି। ବରଂ ମତେ ଗୋଟାଏ କାମ କର, ସହସ୍ତେ ମୋ ତଣ୍ଟି ଚିପି ମାରି ଯାଆନ୍ତୁ, ଏ ପାପିନୀର ପ୍ରାୟଶ୍ଚିତ ହେଇଯାଉ। ଏ ମଲୟ, ଆରେ ଆ, ଏ ଝିଅ, ତତେ ଯେ ମୁଁ କେତେ ଯେ କଷ୍ଟ ଦେଇଛି ହେ, ତୁ ମୋ ପାଖରେ କଣ ଭୁଲ କରିଥିଲୁ? ହେଲେ ଆଜି ଏ ପାପିନୀ କିଛି ନ ବୁଝି କିଛି ନ ସୁଝି ଅତ୍ୟାଚାର, ଗାଳି, ମାଡ଼ ଯେତେବେଳେ ଦେଇ ଚାଲିଲି, ହେଲେ କାହିଁକି
ହେଲେ ମା, ତମେ ଯେତେ ଗାଲି କଲେ ବି ମତେ ଜମା ବି କଷ୍ଟ ଆସେ।
ନା ସେ ଅତୀତର କଥାକୁ ମନେ ପକାଇ ମୋ ଆଖିରୁ ଆଉ ଲୁହ ଝରା ନା ଝିଅ।
ମା, ମା ମାଳ ପରା କୁହା ପାଡ଼।
ନା ଆଉ ସେ ଫୁଲାଣିଆ କଥା କହି ମୁହଁକୁ ଆଉ ମୋର ହସ ଫୁଟାନା।
ନାଇଁ ମା, ଜନ୍ମ କିଲା ମା ସିନା ମତେ ଛାଡ଼ିକି ଆରପାରେ ଚାଲିଗଲା, ହେଲେ ତମେ ଜନ୍ମ ଦେଇନି ସତ, ହେଲେ ତମେ ବି ତ ମୋ ମା ନା ମା।
ଅପା,
ହେଲେ କୋଉ ସୁଖ ଦେଲି କହିଲୁ?
ତମେ ଯୋଉ ସୁଖ ନଦେଲେ ବି
ଏ ଅପା, ତୁ କଣ କଥା ହଉଛୁ ଅପା?
କଣ ହେଲା ଭାଇ? ଭାଇ,
ଏମାନଙ୍କୁ ଛାଡ଼ବେନି ଅପା, ମାରୁ ମାରୁ ଏ ରାଜ୍ୟରୁ ବାହାର କରିଦେବା ଅପା।
ହେଲେ କଣ ତୋର ଯାହା ଇଚ୍ଛା ଅଛି ତାର କରନା, ହେଲେ ମୁଁ ଜମା ବି ସେମିତି କିଛି କରିପାରିବିନି।
ହଁ ହଁ ଲୋ ଏ ଝିଅ, ମୋ ପୁଅ ମଲୟ ଠିକ କହୁଛି, ଯାହା ବି ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
ଅପା, ମତେ ପଶୁ ପରି ଲାଗନି
ଆପୁ ଆ,
ନା, ତୁମକୁ ଦେଖିଲେ ମତେ ଘୃଣା ଲାଗୁଛି।
ସେଥିପାଇଁ ମୁଁ କହୁଛି ତୁ ସମସ୍ତେ ମୋ ତଣ୍ଟି ଚିପି ମାରିଦେ ଆ, କାହିଁକି ନା ମୁଁ ଦିନେ ଏମିତି ଅନେକ କଲା ଜଳଖିଆ ତମ ମୁହଁକୁ ଆସିବ।
ତୁମେ ଯଦି ମରିବାକୁ ଚାହୁଁଛ ବେଲେ ରାଜ୍ୟ ଛାଡ଼ି ଚାଲିଯାଅ।
ଠିକ ଅଛି, ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ତାହା ମାନି ନେବାକୁ ବାଧ୍ୟ। ସତରେ ଲୋ ଝିଅ, ମୁଁ କଣ ଏ ରାଜ୍ୟ ଛାଡି ଚାଲିଯିବି?
ମା, ନା ମା, ତମର କୁଆଡ଼େ ଯିବା ଦରକାର ନାହିଁ, ହେଲେ ତମେ ସୁଖ ଶାନ୍ତିରେ ତମ ରାଜ୍ୟରେ ଥାଅ। ଯା, ତମ ଘର ଭିତରେ ବା ଭାଇକୁ ସବୁ କିଛି ବୁଝେଇ ଦେବି ମା।
ଠିକ ଅଛି, ହେଲେ ମୁଁ ଆଜି ଅନେକ ପାପ କରିସାରିଲା ପରେ ବି ତୁ ମତେ ଆଦରିତ କରିଛୁ, ସେଥିପାଇଁ ମୁଁ ତତେ ତୋ ଆଙ୍ଗୁଳି ଯୋଡ଼ି ନେହୁରା ହଉଛି, ତୋ ପାଦ ଧରି ମୁଁ କ୍ଷମା ଭିକ୍ଷା ମାଗେଲ ଝିଅ।
ମା, ତମେ ସେମିତି କରିକି ମତେ ଲଜ୍ଜିତ କରିଦିଅ ନା ମା। ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଘର ଭିତରକୁ ଚାଲିଯା। ମୋ ଭାଇକୁ ସବୁ କିଛି ବୁଝେଇ ଦେବି।
ଠିକ ଅଛି, ଠିକ ଅଛି।
ଯାଅ ମା, ଯାଅ।
ହଁ।
ଜାଣିଛ, ମୁଁ ତୁମକୁ ସେଦିନ କହିଥିଲି, ହସ୍ତର ହସ୍ତ ଦେଇ କଥା ମଧ୍ୟ ଦେଇଥିଲି ଯେ ମୋ ପିତାମାତାଙ୍କୁ କହି ପ୍ରସ୍ତାବ ନେଇକି ଆସିବି ତୁମକୁ ମୋ ମନର ରାଣୀ ସାଜିବା ପାଇଁ। ହେଲେ ଆଜି ସେ ଦିନଟା ଆସିଯାଇଛି। ଏ ହେଉଛନ୍ତି ମୋ ବାପା ଆଉ ଏ ହେଉଛନ୍ତି ମୋ ମା।
ତେବେ ଠିକ ଅଛି।
ପିତା, ଜାଣିଛ, ମୁଁ ମଧ୍ୟ ସେଦିନ ଆପଣମାନଙ୍କ ପାଖରେ କହିନଥିଲି, କାହିଁକି ମୋର ମଧ୍ୟ ଭୟ ଥିଲା ଯେ କାଳେ ଆପଣ ମୋତେ ଗାଳି ଦେବେ ବୋଲି। ମୁଁ ଦୀପ୍ତିଙ୍କୁ ମୋ ଜୀବନଠୁ ଅନେକ ଭଲ ପାଏ, ଆଉ ଆପଣ ଯଦି ମୋତେ ଅନୁମତି ଦେବେ, ମୁଁ ବିବାହ କରି ସଂସାର ଗଢ଼ିବାକୁ ଚାହେଁ।
ପୁତ୍ର ପ୍ରଭାତ, ଆଢୁଆଳରେ ରହି ସବୁ କିଛି ମୁଁ ଶୁଣିପାରିଛି। ଜାଣିଛୁ, ଦୟାବନ୍ତ ପୁରୁଷ ଯେ ଦୟା କରି ଗଲା, ପାପବନ୍ତ ପୁରୁଷ ଯେ ପାପ କରି ମଲା। ଯୁଗେ ଯୁଗେ ସତ୍ୟରେ ହିଁ ଜୟ ପୁତ୍ର। ଆଉ ଜାଣିଛୁ ପୁତ୍ର ପ୍ରଭାତ, ସେଇ ନାଗର ହେଉଛି ଏକ ପଙ୍କ।
ପିତା, ପିତା,
ପଙ୍କରୁ ଯେମିତି ପଦ୍ମ ଫୁଟିଥାଏ, ଠିକ ସେହିପରି ସେ ନାଗର ଔରସରୁ ଏ ହୀରା ଖଣ୍ଡିକ ଦୀପ୍ତି ଜନ୍ମ ନେଇଛି।
ହଁ ପିତା।
ଆଉ ଶୁଣିବାକୁ ପାଇଛି ତୁ ଯେତେବେଳେ ତାକୁ ଭଲ ପାଉଛୁ, ମନା କରିବି କାହିଁକି?
ହଁ ହଁ।
ଏ ରାଜ ପରିବାରରେ ଉଚ୍ଚ ନୀଚ, ଧନୀ ଗରିବ, ଜାତି ଭେଦ ଭାବର କୌଣସି ପାର୍ଥକ୍ୟ ନାହିଁ।
ସତ କହୁଛନ୍ତି ପିତା।
ସ୍ନେହ ପ୍ରେମରେ ବନ୍ଧା।
କିନ୍ତୁ ଜାଣିଛ ପିତା,
ତେଣୁ ତା ହସ୍ତ ତୋ ହସ୍ତରେ ତା ହସ୍ତ ଦେଇ ତୋର ବାହାଘର କରି ଏ ସୁବର୍ଣ୍ଣଗଡ଼ ରାଜ୍ୟର ରାଜ ସିଂହାସନ, ରାଜମୁକୁଟ ଆଜି ମୁଁ ଅର୍ପଣ କରିବାକୁ ଯାଉଛି ପୁତ୍ର।
କିନ୍ତୁ ପିତା, ଏ ଖୁସିର ଅବସରରେ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
କଣ କହିବାକୁ ଯାଉଛୁ?
ପିତା, ଏ ସମୟକୁ ତ ଦେଖୁଛ। ଏ ପିତା, ଏ ରାତି ପାଇ ହୋଇଲା ସକାଳରେ ଡୁମେର ଫୁଲ, ଏ ରାତି ପାଇ ହୋଇଲା ସକାଳରେ ଡୁମେର ଫୁଲ। ଏ ବିରି ଚିନି ବିରି ମର୍ମ ସିନା ଦିନ ଫୁଲ, ହାୟ ଗୋ